ନମସ୍କାର। ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ମାଝୀଙ୍କ ସରକାରକୁ ଇତିମଧ୍ୟରେ 8 ମାସ ପୁରିକି 9 ମାସ ଚାଲିଲାଣି। ଆଉ 8 ମାସ ଭିତରେ ମୋହନ ମାଝୀ ଆଉ ଭାରତୀୟ ଜନତା ପାର୍ଟିର ସରକାର ଏ ଯେଉଁ ଅସ୍ମିତା ଆଉ ଯେଉଁ ଇନ୍ଦ୍ରଜାଲଟିଏ ତିଆରି କରିଦେଇଛନ୍ତି, ଏପର୍ଯ୍ୟନ୍ତ ସେ ଇନ୍ଦ୍ରଜାଲକୁ ଭେଦିବା କଷ୍ଟକର ହେଇପଡ଼ିଲାଣି। ଆଉ ଇନ୍ଦ୍ରଜାଲ ଭିତରକୁ ଆଖିରେ ଅନେଇବା ଆଉ ଭିତରେ କ'ଣ ଚାଲିଛି ତାକୁ ଦେଖିବା ମଧ୍ୟ କଷ୍ଟକର ବ୍ୟାପାର ହେଇଗଲାଣି। ପୁରା ରାଜ୍ୟବାସୀ, ବିରୋଧୀ ଦଳ, ମିଡ଼ିଆ, ଆକ୍ଟିଭିଷ୍ଟ ଏମାନେ ଯେଉଁ ଇନ୍ଦ୍ରଜାଲଟେ ଦେଖୁଛନ୍ତି, ମୋହନ ମାଝୀ ଲୋକ ମୁଖ୍ୟମନ୍ତ୍ରୀ ମୃଦଙ୍ଗ ବଜାଉଛନ୍ତି, ଢୋଲ ବଜାଉଛନ୍ତି, ପାନିଆରେ ମୁଣ୍ଡ କୁଣ୍ଡଉଛନ୍ତି, କାଳି ଗୋରି କାହାଣୀ କହୁଛନ୍ତି, ସାଧାରଣ ଲୋକଙ୍କ ସହିତ ମିଳୁଛନ୍ତି, କ୍ରିକେଟ ମ୍ୟାଚ୍ ଯାଉଛନ୍ତି, ଷ୍ଟାଡିୟମରେ ରିଭ୍ୟୁ କରୁଛନ୍ତି, ଜନଶୁଣାଣି ହେଉଛି। ଇଏ ସବୁ ଭିତରେ ଯେଉଁ ଇନ୍ଦ୍ରଜାଲଟେ ତିଆରି କରାହେଇଛି ଯେ ଲୋକ ତାରି ଭିତରେ ଡିଅନ୍ତୁ, ଲୋକ ମୋହନ ମାଝୀଙ୍କର ଇନ୍ଦ୍ରଜାଲ ଦେଖିକି ତାଙ୍କ ପଛରେ ଗୋଡ଼ାନ୍ତୁ, ଅସଲ କାହାଣୀ ଯେଉଁ ଭିତରେ ଚାଲିଛି ତା ଭିତରକୁ କେହି ଆଖି ନ ପୁରାନ୍ତୁ। ଆଉ ଭାରତୀୟ ଜନତା ପାର୍ଟି ଅତି ସୁନ୍ଦର ଭାବରେ ମୋହନ ମାଝୀଙ୍କୁ ସେ ଅନୁସାରେ ପ୍ରୋଜେକ୍ଟ କରାଯାଇଛି। ଆଜି ସତ୍ୟପାଠରେ ଯେଉଁ କାହାଣୀ ନେଉଛୁ, ଏ କାହାଣୀ ବିରୋଧୀ ଦଳ ଉଠେଇବେ ନାହିଁ, ଅର୍ଥାତ୍ ବିଜୁ ଜନତା ଦଳ ନବୀନ ବାବୁଙ୍କର ଜୁ ନାହିଁ ଉଠେଇବା ପାଇଁ। କାରଣ ଇଏ କେଳଙ୍କାରୀର ଯଦି କିଏ ପ୍ରଥମ ଯଜମାନ ଥିଲେ ଏ କେଳଙ୍କାରୀ ଅଶ୍ୱମେଧ ଯଜ୍ଞର, ତାହେଲେ ସେ ଏକ ନମ୍ବର ଯଜମାନ ଥିଲେ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ। ଆଉ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କ ସରକାର ଇଏ ତାର ସେ ପରମ୍ପରାକୁ ଠିକ୍ ସୁନ୍ଦର ଭାବରେ ଇନ୍ଦ୍ରଜାଲ ପଛପଟେ ଇଏ ତାକୁ କେବଳ କ୍ୟାରି ଫରୱାର୍ଡ କରୁଛନ୍ତି। ପ୍ରସଙ୍ଗକୁ ଆସିବା। ସେ ପ୍ରସଙ୍ଗ ହେଉଛି ଯେ ଗୋଟିଏ ବିଧାନସଭା କ୍ଷେତ୍ରରେ ହଜାର ହଜାର କୋଟି ଟଙ୍କାର ମାଇନର ମିନେରାଲ, ପଥର, ମୋରମ, ବାଲି ଖାଦାନ ଲୁଟ୍ ହେଉଛି। କେଉଁଝର, ସୁନ୍ଦରଗଡ଼ର କଥା ଆମେ କହୁନାହୁଁ, କଳାହାଣ୍ଡିର କଥା କହୁନାହୁଁ, ଇଏ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ବା ଧର୍ମଶାଳା କନଷ୍ଟିଚୁଏନ୍ସି ଭିତର କଥା କହୁଛୁ। ସରକାର ବଦଳିଲା, କିନ୍ତୁ ଧର୍ମଶାଳା ଭିତରେ ହଜାର ହଜାର କୋଟି ଟଙ୍କାର ଇଏ କେଳଙ୍କାରୀ, କଳା ପଥର ଆଉ ମୋରମ ଆଉ ବାଲିର କେଳଙ୍କାରୀ ବନ୍ଦ ହେଉନାହିଁ। ଆଉ ଧର୍ମଶାଳା ବା ଧର୍ମଶାଳା ଏଭଳି ଏକ କନଷ୍ଟିଚୁଏନ୍ସି, ଇଏ ଯେଉଁ ଲେଖାଯୋଖା ଖଣିଜ ପଦାର୍ଥର ଭରପୁର ଯେଉଁ ଜିଲ୍ଲା ବା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଇଏ ତା ଭିତରେ ନ ଗଲେ ବି ମାଇନର ମିନେରାଲରେ ଯେତିକି ଟଙ୍କା ବା ଯେତିକି ଦୁର୍ନୀତି ହେଇଛି ଆକାରରେ, ଇଏ କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଠାରୁ କିଛି କମ୍ ନୁହଁ। ଡଙ୍କାରୀ, ଆରୁହା ପାହାଡ଼, ବିଛାଖଣ୍ଡି ପାହାଡ଼ର ଏଇ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ଯେଉଁ ଆସିଥିଲା ଅଭିଯୋଗ, ଇଏ ପୁରା ଅଭିଯୋଗ ବାବଦରେ ସେତେବେଳେ ସରକାର ଚୁପ୍ ବସିଲେ। ପୂର୍ବତନ ଜିଲ୍ଲାପାଳ ଯାଜପୁରଙ୍କୁ ମଧ୍ୟ ଭିଜିଲାନ୍ସ ତାଙ୍କୁ ମଧ୍ୟ ଅଭିଯୁକ୍ତ ସଜେଇଥିଲା। ଗଣ୍ଡା ଗଣ୍ଡା ତହସିଲଦାର, ଅମିନ, ଆର୍ଆଇ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆର୍ଓ, ଏମାନେ ସମସ୍ତେ ତା ଭିତରେ ଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ ଥିଲେ। ଇଓଡବ୍ଲ୍ୟୁ, ଇକୋନୋମିକ ଅଫେନ୍ସ ୱିଙ୍ଗ ପକ୍ଷରୁ କରାଯାଇଛି, କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଇଛି। ଏଙ୍କ ବିରୋଧରେ କୋଟି କୋଟି ଟଙ୍କାର କମ୍ପେନସେସନ ବା ପେନାଲ୍ଟି ଏମାନଙ୍କ ବିରୋଧରେ ଲାଗିଛି, ଯେଉଁ ଲିଜ୍ଧାରୀ ସଂସ୍ଥାମାନେ ଏଭଳି କାମ କରିଛନ୍ତି। ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି, କିଛି ହେଇନି। ଏବେ ଯେଉଁ ଚିତ୍ର ଦେଖାଉଛୁ, ମୋହନ ମାଝୀଙ୍କ ସରକାର ଅସ୍ମିତାକୁ କହିକି ଆସିଲେ, ନବୀନ ବାବୁଙ୍କ ସରକାର ଓଡ଼ିଶାର ଅସ୍ମିତା କୁଆଡ଼େ ଲୁଟ୍ ହେଉଥିଲା, ଇଏ ଅସ୍ମିତାକୁ ବଞ୍ଚେଇବାକୁ ଆସିଛନ୍ତି। ଅସ୍ମିତାର ଧରୋହର ବା ଭାଗୀରଥୀ ସାଜିଥିବା ମୋହନ ମାଝୀଙ୍କ ସରକାର କ'ଣ ଚାଲିଛି, ଏ ଚିତ୍ରକୁ ନଜର ପକାନ୍ତୁ। ଇଏ ହେଉଛି ଗୁଗୁଲ ବା ସ୍ୟାଟେଲାଇଟ୍ ଇମେଜ। ଏ ଇମେଜ ଦେଖାଉଛି, ଏଇ ଜାନୁଆରୀ ଫେବୃଆରୀର ଚିତ୍ର ଦେଖାଉଛି ଯେ ଆରୁଆ ପାହାଡ଼ ଭିତରେ ଲକ୍ଷ ଲକ୍ଷ କ୍ୟୁବିକ୍ ମିଟରର କଳା ପଥର କିଭଳି ଭାବରେ ଇଲିଗାଲ ବ୍ଲାଷ୍ଟିଂ କରାଯାଉଛି ଆଉ ଲୁଟ୍ ହେଉଛି। ଏଣ୍ଟାୟାର ଷ୍ଟେଟ୍ର ପଲିଟିକାଲ ମେସିନାରୀ ଚୁପ୍ ବସୁଛି। ବିଧାନସଭା ଚାଲୁଛି, ସମସ୍ତ ବିଧାୟକଙ୍କ ମୁହଁରେ ତୁଣ୍ଡି ବାଜୁଛି, ଏମାନେ କେହି ମୁହଁ ଫିଟଉନାହାନ୍ତି ଆରୁଆ ପାହାଡ଼ର କଳା ପଥର ଲୁଟ୍ ବାବଦରେ। କିନ୍ତୁ ବାରବାଟୀ ଷ୍ଟାଡିୟମର ଗୋଟିଏ ଟାୱାରର ଡିଜେଲ ଜେନସେଟ୍ ଖରାପ ହେଇଯିବ। ଅସ୍ମିତା ମାଡ଼ ହେଇଗଲା ଭାରତୀୟ ଜନତା ପାର୍ଟି ବିରୋଧରେ, ମୋହନ ମାଝୀଙ୍କ ସରକାର ବିରୋଧରେ ବିଜୁ ଜନତା ଦଳ ନେତାଙ୍କର ଆଉ ପୂର୍ବତନ ମନ୍ତ୍ରୀ ବଡ଼ ବଡ଼ ନେତାଙ୍କର ଅସ୍ମିତା ମାଡ଼ ହେଇଗଲା, ଅନ୍ଧାର ହେଇଗଲା। ଗୋଟିଏ ଡିଜି ସେଟ୍ ଏଠୁ କଳା ପଥର ଲକ୍ଷ ଲକ୍ଷ କ୍ୟୁବିକ ମିଟରର ଇଲିଗାଲ ବ୍ଲାଷ୍ଟିଂ ହେଉଛି ଆଉ ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଉଛି। ଆଉ ଯେଉଁ ଲୁଟ୍ ହେଇଥିଲା, ତାକୁ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯାହାକୁ କି ପ୍ରମୁଖ ମୁଦ୍ଦା ସଜେଇଥିଲା ଭାରତୀୟ ଜନତା ପାର୍ଟି ଗତ ବିଧାନସଭା ନିର୍ବାଚନ ବେଳେ ଆଉ ଲୋକସଭା ନିର୍ବାଚନ ବେଳେ। ଏବେ ମୋହନ ମାଝୀଙ୍କୁ କାହିଁକି ସାପ ଶୁଙ୍ଘିଦେଲା? ଆଉ ସବୁଠାରୁ ଇଏ ବିଡ଼ମ୍ବନାର କଥା ହେଲା, ଏ ଯେଉଁ ସ୍ୱାଧୀନ ବିଧାୟକ ଭାରତୀୟ ଜନତା ପାର୍ଟିର ଥିଲେ, ଅଳ୍ପ ବହୁତେ ତାଙ୍କର ପାୱାର ସେଣ୍ଟରର ଝମିଲା ଯୋଗୁଁ ଟିକେଟରୁ ବଞ୍ଚିଥିଲେ, ଏ ବାବୁ ବୋଧ ହୁଏ ଏଣ୍ଟାୟାର ଭାରତୀୟ ଜନତା ପାର୍ଟି ସରକାରର ବିଜେପିର ବିଧାୟକମାନଙ୍କର ଯେତେ ଦବଦବା ନାହିଁ ଚିଫ ମିନିଷ୍ଟର୍ସ ଅଫିସ ଆଉ ମାଇନିଂ ଡାଇରେକ୍ଟର ଅଫିସରେ ଆଉ ଡିଡିଏମଙ୍କ ଅଫିସରେ, ଇଏ ଧର୍ମଶାଳାର ବିଧାୟକଙ୍କର କାର୍ତ୍ତି ତାଠାରୁ ଅଧିକ। ଇଏ ମା ଗଙ୍ଗେ ଜାଣିଛନ୍ତି, ମା ବିରଜା ଜାଣିଛନ୍ତି ଖେଳ କ'ଣ ଚାଲିଛି। କୋଟି କୋଟି ଟଙ୍କା ବ୍ୟୟର ଯେଉଁ ମହୋତ୍ସବ କରାଯାଉଛି, କୁହାଯାଉଛି ଜିଲ୍ଲା ମହୋତ୍ସବ, ୟାର ହିସାବ ଆଣନ୍ତୁ। ଆଉ ବିଧାୟକ ହଠାତ୍ ରାଣୀ ମହୁମାଛି କେମିତି ହେଇଗଲେ? ଜଣେ ସ୍ୱାଧୀନ ଭାବରେ ବିଧାୟକ ଲଢୁଛନ୍ତି ଆଉ କହୁଛନ୍ତି ଯେ ଧର୍ମଶାଳାକୁ ଯେଭଳି ଭାବରେ ଧର୍ମ ଛାଡ଼ି ଯାଇଥିଲା ବିଜୁ ଜନତା ଦଳ ସରକାରରେ, ପ୍ରଣବ ବଳବନ୍ତ ରାୟଙ୍କର ଇଏ ଛତ୍ରଛାୟା ତଳେ କିଭଳି ଭାବରେ ଇଏ ମୋରମ ବାଲି ଆଉ କଳାପଥର ମାଫିଆମାନଙ୍କର ରାଜ ଚାଲିଥିଲା, ମୁଁ ତାଙ୍କର ସଂହାର କରିବି ଆଉ ମୋତେ ଆପଣ ଭୋଟ ଦିଅନ୍ତୁ, ଧର୍ମଶାଳାକୁ ମୁଁ ପୁଣି ଆଉ ଧର୍ମଛଡ଼ାରୁ ପୁଣି ଧର୍ମଶାଳା କରିବି, ଲକ୍ଷ୍ମୀ ଫେରାଇ ଆଣିବି ଲକ୍ଷ୍ମୀ। ଏବେ ସେ ବାବୁ ଚୁପ୍ ବସିଛନ୍ତି। ହଠାତ୍ କିଛି ମାସ ତଳେ ଗୋଟିଏ ଚିଠିଟା ଲେଖିଥିଲେ ମୋହନ ମାଝୀଙ୍କୁ ଆଉ ସେ ଚିଠିଟା ଲିକୁ ସାହୁ, ହିମାଂଶୁ ଶେଖର ସାହୁ ଉର୍ଫ ଲିକୁ ସାହୁ, ଇଏ ପଲିଟିକାଲି କରେକ୍ଟ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଖୁଛନ୍ତି ଯେ ଏ ଅଞ୍ଚଳରେ ଯେଉଁମାନେ ଇଲିଗାଲ କଳାପଥର ଆଉ ଏଭଳି ବ୍ଲାଷ୍ଟିଂ କରୁଥିଲେ, ଇଲିଗାଲ ମାଇନିଂ କରୁଥିଲେ, ଏମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି? ଏମାନଙ୍କ ବିରୋଧରେ ଯେଉଁ ପେନାଲ୍ଟି ବା ଜରିମାନା ଲଗାଯାଇଥିଲା, କାହିଁକି ସରକାର ଆଦାୟ କରୁନାହାନ୍ତି? ଆଉ ତାପରେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ନୀରବ ରହିଯାଉଛନ୍ତି। ଆଉ ସେଇମାନେ କୁଆଡ଼େ ବେଶୀ ବ୍ଲାଷ୍ଟିଂ କରୁଛନ୍ତି ଯେଉଁମାନେ ତାଙ୍କ ସହ ବା ଲିକୁ ସାହୁଙ୍କ ସହ ଘନିଷ୍ଠତା ଅଛି। ଆଉ ସେ ଚିଠିକୁ ଯଦି ଦେଖାଯାଏ, ମୋହନ ମାଝୀ ଏକ ନମ୍ବର ଏ ବାବଦରେ ଛତ୍ରଛାୟା ଯୋଗାଉଛନ୍ତି ବା ଏମାନଙ୍କର ଇଏ ହିଁ ଶାନ୍ତ ହେଇଯାଇଛନ୍ତି ଧର୍ମଶାଳାର ଯେଉଁ ବେଆଇନ ପଥର କାରବାର ହେଉଛି ଆଉ ମାଫିଆ ମାନଙ୍କର। କାରଣ ଲିକୁ ସାହୁଙ୍କ ଚିଠି ଏକ୍ସପୋଜ କରୁଛି ଯେ ବିଧାୟକଙ୍କ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି, ଅର୍ଥାତ୍ ଭିତରେ ଜୋର ଜବରଦସ୍ତି ୟାଙ୍କ ଭିତରେ ଖେଳ ହେଇଛି। ମୋହନ ମାଝୀଙ୍କର ଆଉ ଲିକୁ ସାହୁ ହେଉଛନ୍ତି ଫେଭରାଇଟ୍ ବିଧାୟକ। ଏକଥା ଆମେ କହୁନାହୁଁ ଯେ ୟା ପଛରେ କିଛି କାରଣ ଅଛି। ଜଣେ ବିଧାୟକ, ସ୍ୱାଧୀନ ବିଧାୟକକୁ ଯେତେବେଳେ ଆପଣଙ୍କର ଯଥେଷ୍ଟ ସଂଖ୍ୟା ନାହିଁ, ଜଷ୍ଟ ତିନି ଚାରିଟା ଅଧିକା ସଂଖ୍ୟା ଅଛି, ତେଣୁ ଯେକୌଣସି ସ୍ୱାଧୀନ ବିଧାୟକକୁ ଯିଏ ଗୃହର ନେତା, ଇଏ ସ୍ୱାଭାବିକ ଭାବରେ ଚାହିଁବେ ତାକୁ ଫେଭରାଇଟ୍ କରିବା ପାଇଁ। ଆମେ ସେ କଥା କହୁନାହୁଁ। ଇଏ ସେ ଜାଗାକୁ ଯାଉଛନ୍ତି ଫଙ୍କସନକୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲିକୁ ସାହୁଙ୍କର ଜବରଦସ୍ତ ଆନାଜାନା ରହିଛି। ଏବେ କଥା ଉଠୁଛି, ତେବେ ଏ ଜାଗାରେ ଇଲିଗାଲ ବ୍ଲାଷ୍ଟିଂ କରାଯିବା, ଚିଠି ଦିଆଯିବା ସତ୍ତ୍ୱେ why the Chief Minister's office is silent? ଏହା କେବଳ ସଂଯୋଗ ନୁହଁ ଯେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କରାଯାଇ ନାହିଁ। ତ୍ରିନାଥ ଜେନା ନାମକ ଜଣେ ଲିଜ୍ଧାରୀ ବ୍ୟକ୍ତି ଏ ଚିଠି ଲେଖିଛନ୍ତି ନିକଟରେ ଯେ ତାଙ୍କୁ ଲିଜ୍ ମିଳିଛି, କିନ୍ତୁ ତାଙ୍କୁ କାମ କରେଇ ଦିଆଯାଉ ନାହିଁ। ଦୁଇ ଜଣ ବ୍ୟକ୍ତିଙ୍କ ନାଁ ନେଉଛନ୍ତି, ଜଣେ ହେଉଛନ୍ତି ଇଏ ମାନସ ବାବୁ ଜଣେ ଆଉ ଶରତ ଜେନା, ମାନସ ମହାପାତ୍ର, ମାନସ ସାମଲ ଆଉ ଶରତ ଜେନା, ଦୁଇ ଜଣ ଲିଜ୍ଧାରୀ ବ୍ୟକ୍ତି। ତାଙ୍କର ଅଭିଯୋଗ ଅନୁସାରେ ଏମାନେ ବେଆଇନ ଭାବରେ, ଇଏ ସତ ମିଛ ଆମେ ଜାଣିନାହୁଁ, କିନ୍ତୁ ଇଏ ହେଉଛି ଯେଉଁ ଚିଠି ବା ଯେଉଁ ପିଟିସନ ପକେଇଛନ୍ତି, ସମସ୍ତଙ୍କୁ including Chief Secretary, Chief Minister ସମସ୍ତଙ୍କୁ ଦେଇଛନ୍ତି। ଜିଲ୍ଲା ଏସ୍ପି, ଜିଲ୍ଲା collector, Pollution Control Board, mining director, deputy director mines, ସମସ୍ତଙ୍କୁ ଲେଖିଛନ୍ତି ସେ ଚିଠି। ସେଥିରେ ଏ ଦୁଇ ଜଣଙ୍କ ନାଁ ନେଉଛନ୍ତି। ଏମାନେ କୁଆଡ଼େ 3 ଲକ୍ଷ କ୍ୟୁବିକ ମିଟର ଇଲିଗାଲ ବ୍ଲାଷ୍ଟିଂ କରି କଳା ପଥର ନେଇସାରିଲେଣି, ଆଉ କିଛି ରଖିଛନ୍ତି ଯୋଗେଇକି। ଆଉ ସେଥିରେ ଯେଉଁ କଥା ଲେଖାଯାଇଛି, ଇଏ ମୋହନ ମାଝୀଙ୍କ ସରକାର ବାସ୍ତବ ମନସା କ'ଣ ଅଛି, ଏହା ଏବେ ଜଣାପଡ଼ୁଛି। ଯେଉଁ ମାଫିଆ ମାନେ ସବୁଜ ରଙ୍ଗ ସହିତ ମିଶିକି କଳାପଥର, ଆରୁଆ ପାହାଡ଼, ବିଛାଖଣ୍ଡି ଆଉ ଡଙ୍କାରୀର ବେଧଡ଼କ ବ୍ଲାଷ୍ଟିଂ କରିକି ବେଆଇନ କାମ କରୁଥିଲେ, କୋଟି କୋଟି ଟଙ୍କା କମାଉଥିଲେ, ଏବେ ରାଜନୈତିକ ରଙ୍ଗ ବଦଳିବା ପରେ ଗେରୁଆ ରଙ୍ଗରେ ଜୋରଦାର ବ୍ଲାଷ୍ଟିଂ କରାଯାଉଛି ଆଉ ବିଧାୟକ ଚୁପ୍ ବସିଛନ୍ତି। ଏବେ ସେ ଜାଗାରେ ଆଲୋଚନା ହେଉଛି, ଯେଉଁ ଶହ ଶହ କ୍ରସର ରହିଛି ଆଉ ମୋରମ ଖାଦାନ ରହିଛି ଆଉ ବାଲି ଚାଲିଛି ମେସିନ୍ ଜରିଆରେ, ଇଲିଗାଲ ସ୍ୟାଣ୍ଡ ମାଇନିଂ ହେଉଛି, ଇଏ ସବୁ ପଛରେ ଧର୍ମଶାଳାର ସାମ୍ପ୍ରତିକ ରାଜନୈତିକ ନେତୃତ୍ୱଙ୍କର ଛତ୍ରଛାୟା ରହିଛି। ଆମର କୌଣସି ସଂକୋଚ ନାହିଁ। ଯଦି ହିମାଂଶୁ ସାହୁ ବାସ୍ତବରେ ଏଇ ଯେଉଁ ମାଫିଆ ମାନେ ରହିଛନ୍ତି, ଧର୍ମଶାଳାକୁ ଧର୍ମଛଡ଼ା କରିଦେଲେଣି, ଧର୍ମଶାଳାକୁ ଏକଦମ ଶ୍ରୀହୀନ କରିଦେଲେଣି, ଯଦି ବାସ୍ତବରେ ଏମାନଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଭିତରିଆମାନଙ୍କୁ ସମର୍ଥନ ଦେଉନାହାନ୍ତି, ଏ ବାବଦରେ ଲଗାତାର ଲାଗିଛନ୍ତି, ଏହାର ଯଦି ପ୍ରମାଣ ଦେବେ ବା ଏ କାମ ଯଦି କରିବେ, ଆମର କୌଣସି ସଂକୋଚ ନାହିଁ ହିମାଂଶୁ ସାହୁଙ୍କୁ ଏ ବାବଦରେ ପ୍ରଶଂସା କରିବା ଆଉ ଧର୍ମଶାଳାର ଏ ବେଆଇନ କାମ ରୋକିବା ପାଇଁ ସମସ୍ତ ଶ୍ରେୟ ଦେବା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ସଭାପତି, ସେ ଅଞ୍ଚଳର ବିଧାୟକ ଆଉ ସେ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାମ୍ପ୍ରତିକ ସଭାପତି ଗୌତମ ରାୟ ଆଉ ପୂର୍ବତନ ସଭାପତି ପବିତ୍ର ମୋହନ ଦାସ, ଇଏ ସମସ୍ତଙ୍କର କଥାରୁ ଗୋଟିଏ କଥା ଆସୁଛି ଯେ ଏବେ ସମସ୍ତେ ଚୁପ୍ ବସିଛନ୍ତି ଆଉ ସେ ଜାଗାରେ ବିଜେପି ସରକାରର ଛତ୍ରଛାୟାରେ ଚାଲିଛି ବେଆଇନ କାରବାର। ପବିତ୍ର ମୋହନ ଦାସ, ଯିଏକି ପୂର୍ବତନ ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି, ଏବେ ଯିଏ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି ପବିତ୍ର ମୋହନ ଦାସ, ନିକଟରେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଇଏ ସ୍ପଷ୍ଟ ଭାବରେ ଲେଖିଲେ କି ଧର୍ମଶାଳାର କଳାପଥର, ବାଲି, ମୋରମ, ପାଣି, ପବନ ସବୁ ଏବେ ଲୁଟ୍ ହେଉଛି। ଆଉ ଏ ଦିଗରେ ମୋହନ ମାଝୀଙ୍କ ଆଡ଼କୁ ଆଙ୍ଗୁଳି ଦେଖେଇଛନ୍ତି। ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତୃତ୍ୱ ପାଟି ଫିଟେଲେଣି, କିନ୍ତୁ ସରକାର ନିଦା ବିଷ୍ଣୁ ସାଚ। ଆମେ ସେଇଥିପାଇଁ କହୁଥିଲୁ ଯେ ମୋହନ ମାଝୀ ସରକାର ଇନ୍ଦ୍ରଜାଲକୁ ଦେଖିବାକୁ ପଡ଼ିବ, ତା ପଛପଟେ କ'ଣ ଚାଲିଛି। ସାମ୍ନାରେ ଯେଉଁ ଇନ୍ଦ୍ରଜାଲ ଚାଲିଛି, ଅସ୍ମିତାର ସୁରକ୍ଷା, ପ୍ରବାସୀ ଭାରତୀୟଙ୍କର ଉତ୍ସବ ମନାଯାଉଛି, ମୃଦଙ୍ଗ ବଜାଯାଉଛି, ସାଧାରଣ ଲୋକଙ୍କ ସହିତ ରହିଛନ୍ତି, ଶୁଣାଣି ହେଉଛି, ସଭା ଭିତରେ, ବିଚ୍ ମିଟିଂ ଭିତରେ ଭାଷଣ ହଉ ହଉ ହଠାତ୍ ମନେ ପଡ଼ୁଛି ଲୋକମାନେ ବୋଧ ହୁଏ ଭୋକରେ ଅଛନ୍ତି, ହଠାତ୍ ରୋଷେଇ ହେଲା କି ନାହିଁ, ରନ୍ଧା ସରିଲା କି ନାହିଁ ମନେ ପଡ଼ୁଛି। ଇଏ କ୍ରିକେଟ ମଇଦାନର ରୋହିତ ଶର୍ମାଙ୍କ ସହିତ ଖେଳ ହେଉଛି, ଇଏ ସବୁ କିଛି ଅଛି, କିନ୍ତୁ ପଛପଟରେ ଯେଉଁ ଲୁଟ୍ ଚାଲିଛି, 9 ମାସ ହେଲାଣି, କୋଟି କୋଟି ଟଙ୍କାର ଲୁଟ୍ ହେଉଛି, ଏ ଆରୁଆ ପାହାଡ଼ର ଲୁଟ୍ ହିଁ ତାଠୁ ବଡ଼ କଥା। ଏ ଯେଉଁ ତ୍ରିନାଥ ଜେନା ଯିଏ ଏବେ ପିଟିସନ ଦେଇଛନ୍ତି, ଇଏ କିଛି ଦୁଧ କା ଧୁଲା ହୁଆ ନୁହନ୍ତି। ପୂର୍ବ ସରକାର ସମୟରେ ଲୋକାୟୁକ୍ତଙ୍କ ପାଖରେ ଏଇ ତ୍ରିନାଥ ଜେନାଙ୍କ ନାଁରେ ବିରାଟ ବଡ଼ ଅଭିଯୋଗ ଆସିଥିଲା ଯେ ବେଆଇନ ଭାବରେ ଏଙ୍କୁ ଯେତିକି 3 ଏକର ଜମି ମିଳିଥିଲା ଆରୁଆ ପାହାଡ଼ରେ ବ୍ଲାଷ୍ଟିଂ କରିକି ପଥର ଖୋଳିବା ପାଇଁ, ଇଏ ଚଞ୍ଚକତା କରିକି ଆର୍ଆଇ, ଅମିନ, ତହସିଲଦାର, ଆର୍ଓ ଏ ସମସ୍ତଙ୍କ ସହିତ ମିଶିକି ଇଏ ଡବଲ ଏରିଆ 6 ଏକର ଜମିରେ ଇଏ ମନ ଇଚ୍ଛା ପାହାଡ଼ ଖୋଳିଥିଲେ। ତାଙ୍କ ବିରୋଧରେ ଇଓଡବ୍ଲ୍ୟୁ ମଧ୍ୟ ତଦନ୍ତ କରୁଥିଲା, ଲୋକାୟୁକ୍ତଙ୍କର ମଧ୍ୟ ତଦନ୍ତ ଚାଲିଥିଲା। ଏବେ ହଠାତ୍ ଇଏ ଏପଟକୁ ଆସିଲା ପରେ, ସରକାର ବଦଳିଲା ପରେ ଇଏ ଏବେ ହେଇଗଲେ ହୁଇସିଲ ବ୍ଲୋଅର। ଆଉ ଜଣଙ୍କ କଥା ମଧ୍ୟ ଉଠୁଛି, ସର୍ବେଶ୍ୱର ବେହୁରା, ସେ ଅଞ୍ଚଳର ପ୍ରଥମ ବ୍ୟକ୍ତି ବୋଧ ହୁଏ ଯିଏକି ଡଙ୍କାରୀ, ଆରୁଆ, ବିଛାଖଣ୍ଡି ଏ ଅଞ୍ଚଳର ମୋରମ କଳାପଥର ଖାଦାନରେ କିଭଳି ଭାବରେ ବେଆଇନ ଇଏ ମାଇନିଂ ଚାଲିଛି, ଖଣି କାରବାର ଚାଲିଛି, ଏ ବାବଦରେ ଇଏ ଆଇନ ଅଦାଲତ, ଲୋକାୟୁକ୍ତ, ସରକାରଙ୍କ ପାଖକୁ ସବୁ ଜାଗାକୁ ଯାଇଛନ୍ତି, ତାଙ୍କ ଉପରେ ବୋମା ମାଡ଼ ମଧ୍ୟ ହୋଇଛି। ହଠାତ୍ ସର୍ବେଶ୍ୱର ବେହୁରା ନୀରବ ହେଇଯାଇଛନ୍ତି। ସର୍ବେଶ୍ୱର ବେହୁରା ହଠାତ୍ ଚୁପ୍ ବସି ପଡ଼ିବା ପଛରେ କ'ଣ କାରଣ ରହିଛି? ସର୍ବେଶ୍ୱର ବେହୁରା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା। କ'ଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ସର୍ବେଶ୍ୱର ବେହୁରାଙ୍କର ଦୁର୍ନୀତି ବିରୋଧରେ ଯେଉଁ ଚାଲିଥିଲା ସଂଗ୍ରାମ, ଆରୁଆ ପାହାଡ଼, ଡଙ୍କାରୀ, ବିଛାଖଣ୍ଡି ଏ ପାହାଡ଼ର ବେଆଇନ ଖାଦାନ କାରବାର ଏବେ ସର୍ବେଶ୍ୱର ବେହୁରାଙ୍କୁ ଦେଖାଯାଉ ନାହିଁ?
ଇଏ ବି ମଧ୍ୟ ଚୁପ୍ ରହିଛନ୍ତି। ଆଉ ସର୍ବେଶ୍ୱରଙ୍କ ବେହେରାଙ୍କ ନୀରବତା ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠାଉଛି। ଏବେ ସାମୂହିକ ଭାବରେ ଓଡ଼ିଶାର ସମସ୍ତ ରାଜନୈତିକ ନେତୃତ୍ୱ ଉପରେ ପ୍ରଶ୍ନ ଆସୁଛି ଯେ ପବିତ୍ର ଗୃହରେ ସମସ୍ତେ ବସିଛନ୍ତି, ଧର୍ମଶାଳାର ଆରୁହା ପାହାଡ଼ ଭିତରୁ ଏ ଓଡ଼ିଶାର ସବୁଠାରୁ ଅନନ୍ୟ କଳା ପାହାଡ଼, ଏଭଳି ଗୁଣବତ୍ତା ଥିବା କଳା ପଥର ଆଉ କୌଣସି ଜାଗାରେ ନଥିବ। ଏହାର ଭ୍ୟାଲୁ ବହୁତ ଅଧିକା। ବିଲ୍ଡିଂ ମେଟେରିଆଲ, ଇଏ ପଥରର କ୍ୱାଲିଟି ଅତ୍ୟନ୍ତ ଦାମୀ ଆଉ ଅତ୍ୟନ୍ତ ଭଲ କ୍ୱାଲିଟିର। ଇଏ ବେଆଇନ ଭାବରେ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଯାଉଛି, ରାଜକୋଷରୁ ଲୁଟ୍ ହେଉଛି, ଅସ୍ମିତା କୁଆଡ଼େ ମାଡ଼ ହେଉନାହିଁ। ଭାରତୀୟ ଜନତା ପାର୍ଟିର ଇନ୍ଦ୍ରଜାଲ ବିରୋଧରେ କଂଗ୍ରେସ ଆଉ ବିଜେଡି ଯେତେ ଦିନ ଚୁପ୍ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆରୁହା ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ଚାଲିବ ଆଉ ଧର୍ମଶାଳାର ସେତେ ଦିନ ପର୍ଯ୍ୟନ୍ତ ଧର୍ମ ଛଡ଼ା ହେଇକି ରହିବ। ବିଜୁ ଜନତା ଦଳର ନେତା ଇଏ ବାରବାଟୀ ଷ୍ଟାଡିୟମର ଫ୍ଲଡ ଲାଇଟ୍ର ଗୋଟିଏ ଟାୱାର ଡିଜି ସେଟ୍କୁ ନେଇକି ଯେତେ ଦିନ ପର୍ଯ୍ୟନ୍ତ ଅନ୍ଧାର ହେବାକୁ ନେଇକି ଅସ୍ମିତା ମାଡ଼ ହେଲା ବୋଲି ଦୁଃଖ ପ୍ରକାଶ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରୁ ଖଣି ଖାଦାନ ବାଲି ଚୋରି ହେବ ଆଉ ବିଜେପି ମୋହନ ମାଝୀଙ୍କର ଇନ୍ଦ୍ରଜାଲ ଖୁବ୍ ଲୋକଙ୍କ ଦ୍ୱାରା ଆଦୃତ ହେବ। ନମସ୍କାର।